ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। ଜୀବନର ପାହାଚ ଚଢ଼ିବା ସମୟରେ ବାରମ୍ବାର ସେ ଝୁଣ୍ଟୁଛି, ତାପରେ ମଧ୍ୟ ହାରି ନାହିଁ, ଜିତିବାକୁ ସଂଘର୍ଷ କରୁଛି। ଅଝଟ କରିବା ବୟସରେ ନିଜ ଇଚ୍ଛା ବିରୁଦ୍ଧରେ ନୀରବି ଯାଇଛି। ତା ସାଙ୍ଗସାଥି ଖେଳୁଛନ୍ତି ନିଜ ଗୋଡ଼ରେ, ନିଜେ ଠିଆ ହୋଇ ଦୁନିଆ ଦେଖୁଛନ୍ତି, ସେ କିନ୍ତୁ ସେତିକି କରିପାରୁନି। ନିୟତିର ନିଷ୍ଠୁର ନିର୍ଦ୍ଦେଶରେ ଉଜୁଡ଼ି ଯାଇଛି ତାର ଶୈଶବ। ପୁଅକୁ କୋଳରେ ଧରି ଲୁହ ନଈରେ ପହଁରୁଛନ୍ତି ମାଲକାନଗିରି କାଲିମେଳା MV 128 ଗ୍ରାମର ଜଗଦୀଶ ବାଛଡ଼ାଙ୍କ ପୁଅ ରିଷି। ଦେଖନ୍ତୁ ଏହି ରିପୋର୍ଟରେ। ମୁଁ ପଢ଼ିବାକୁ ଚାହେଁ, ବଢ଼ିବାକୁ ଚାହେଁ, ସାଙ୍ଗସାଥୀଙ୍କ ମେଳରେ ଖେଳିବାକୁ ଚାହେଁ। ମୁହଁ ଖୋଲି ନ ପାରିଲେ ବି ମନ ଭିତରେ ରାଜ୍ୟ ସରକାରକୁ ଏଭଳି ଆକୁଳ ମିନତି କରୁଛି 4 ବର୍ଷର କୁନି ପୁଅ ରିଷିକେଶ ବାଛଡ଼। ପିଲାବେଳେ ଝୁଣ୍ଟି ହୋଇ ବାରଣ୍ଡାରୁ ପଡ଼ିଯିବା ପରେ ବାମ ଗୋଡ଼ଟି ଭାଙ୍ଗି ଯାଇଛି। ଠିକ୍ରେ ଚାଲି ବି ପାରୁନି। ହାତ ଧରି ଟିକିଏ ଟିକିଏ ଚଳାଉଛନ୍ତି ମା। ଯେଉଁଠି ବି ଯାଉଛି କୋଳ କରି ନେଉଛନ୍ତି ମା। ଗୋଡ଼ର ଅବସ୍ଥା ଦିନକୁ ଦିନ ଅଧିକ ସଙ୍କଟାପନ୍ନ ହୋଇଯାଉଥିବାରୁ ନିଜ ଜୀବନ ସହ ଲଢ଼ୁଛି କୁନି ପୁଅ ରିଷି।
ପିଲାଟି 2 ବର୍ଷ ପୂର୍ବେ ବାରଣ୍ଡାରୁ ଗଡ଼ି ପଡ଼ିକି ତାର ଗୋଡ଼ଟି ଭାଙ୍ଗି ଯାଇଛି। ସେଥିପାଇଁ ସରକାର ଯଦି କିଛି ଅର୍ଥ ସାହାଯ୍ୟ କରିଥାନ୍ତେ, ହେଲେ ପିଲାଟି ପୂର୍ବ ଭଳିଆ ସାଧାରଣ ପିଲାଙ୍କ ଭଳିଆ ସେ ଜୀବନଯାପନ କରିପାରିଥାନ୍ତା।
ରିଷି ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 128 ଗ୍ରାମର ଜଗଦୀଶ ବାଛଡ଼ଙ୍କର ଏକମାତ୍ର ସନ୍ତାନ। ପୁଅର ଦୁର୍ଘଟଣା ପରେ ସୀମାନ୍ତ ରାଜମହେନ୍ଦ୍ରୀ ଓ ଚଲମ ନେଇ ଚିକିତ୍ସା କରାଇବାକୁ ଯାଇଥିଲେ, ହେଲେ କିଛି ସୁଫଳ ମିଳିଲା ନାହିଁ। ପେଟ ପାଇଁ ସଂଘର୍ଷ କରୁଥିବା ଏହି ଗରିବ ପରିବାର ପୁଅର ଚିକିତ୍ସା ପାଇଁ ଏତେ ଟଙ୍କା ବା ଆଣିବେ କେଉଁଠୁ? ଅପରେସନ କରିବେ କିପରି? ବ୍ୟୟବହୁଳ ଚିକିତ୍ସା ପାଇଁ ଅର୍ଥ ଆଣିବେ କେଉଁଠୁ? ଦିନକୁ ଦିନ ଏହି ଗୋଡ଼ର ଅବସ୍ଥା ଆହୁରି ଖରାପ ହେବାକୁ ବସିଲାଣି। ଘରର ଆର୍ଥିକ ଅସୁବିଧା ସଙ୍କଟ ଭିତରେ ସରକାରୀ ସହାୟତା ରିଷିକୁ ନୂଆ ଜୀବନ ଦେବ ବୋଲି ଆଶା କରାଯାଉଛି।
MPB 29 নম্বর, আমি মথুর মণ্ডল বলছি। আমার এক নাতিডারে পা ভেঙে গেছে 2 বছর আগে। তো অনেক জায়গায় মেডিকেলেতে রিটার্ন চলে আসে, অনেক পয়সা কড়ি চাই, ওর জন্য আমরা চিকিৎসা পয়সা জোগাড় করতে পারি না, চিকিৎসাও করতে পারি না। সরকার থেকে যদি কিছু সাহায্য করে তাহলে আমরা নিয়ে চিকিৎসা করতে পারবো কিছু পয়সা দিলে।
ମୋ ନାଁ ହେଉଛି ଦେବା ମଡ଼କାମୀ, ଡାଙ୍ଗଡ଼ାପଲମ ପଞ୍ଚାୟତର ସରପଞ୍ଚ। ମୋ ପଞ୍ଚାୟତ ଅନ୍ତର୍ଗତ MPB 29 number ଗ୍ରାମର ଗୋଟେ ଛୋଟ ଛୁଆଟି, 2 ବର୍ଷ ତା'ର ବୟସ। ସେ 2 ବର୍ଷ ପୂର୍ବେ ସେ ତାର ତାଙ୍କ ଘର ବାରଣ୍ଡାରୁ ସେ ତାର ପଡ଼ିଯାଇକି ତାର ଗୋଡ଼ଟା ପୁରା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ସେଥିପାଇଁ ସେମାନେ ବହୁତ ଚେଷ୍ଟା କରିଲେ, କିନ୍ତୁ ସେ ଗୋଡ଼ଟା ଠିକ୍ ହେଇପାରିନି। ମୁଁ ବା ମୋର ଆମ ପ୍ରଶାସନ ବା ଆମର ବିଡ଼ିଓଙ୍କୁ ବା ତହସିଲଦାରଙ୍କୁ ସମ୍ପୂର୍ଣ୍ଣ ମୁଁ ଜଣେଇବି, ସେ ପିଲାଟାକୁ ଯେମିତିକି ସରକାର ସହାୟତା ପାଇକି ବା ଆମେ ଚେଷ୍ଟା କରୁ ସହାୟତାରୁ ଯେମିତି ତାକୁ ପିଲାକୁ ଆମେ ଭଲ କରିବୁ ବା ତାଙ୍କୁ ଯେମିତି ଆମେ ଭବିଷ୍ୟତ ତାର ଉନ୍ନତି ହେବ, ସେ ଭାବେ ଆମେ ପଦକ୍ଷେପ ନେବୁ।
ମାତ୍ର ସରକାରୀ ସାହାଯ୍ୟ ଆଜି ଯାଏ ସାତ ସପନ ପାଲଟି ଯାଇଛି। କେବେ ରିଷିକୁ ସରକାରୀ ପ୍ରୋତ୍ସାହନ ମିଳିବ, ଏବେ ତାହା ସମସ୍ତଙ୍କ ନଜରରେ। ସତ୍ୟନାରାୟଣଙ୍କ ସହ ମାଲକାନଗିରିରୁ ନାରାୟଣ ପଡ଼ିଆରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକା ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।